19 ଟିକିଆ ହାତୀପଲରେ ନୂଆ ଶାବକର ଜନ୍ମ, ହାତୀ ସଂଖ୍ୟା 20। ପାଟଣା ବନାଞ୍ଚଳ ଅଧୀନ ପାଟଣା ସେକ୍ସନର ମଲ୍ଲିପୋଷି ବିଟ୍ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମ ନିକଟ ବୈତରଣୀ ନଦୀକୂଳସ୍ଥିତ ଝାଟିକୁଦର ଜଙ୍ଗଲରେ 19 ଟିକିଆ ହାତୀପଲର ଏକ ମାଇ ହାତୀ ଏକ ନୂତନ ଶାବକକୁ ଜନ୍ମ ଦେଇଛି। ଶାବକ ଜନ୍ମ ହେବା ପରେ ହାତୀପଲରେ ହାତୀଙ୍କ ସଂଖ୍ୟା 19ରୁ ବୃଦ୍ଧି ପାଇ 20ରେ ପହଞ୍ଚିଛି। ନୂଆ ଶାବକକୁ ନେଇ ହାତୀପଲ ଜଙ୍ଗଲ ମଧ୍ୟରେ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପାଟଣା ସଂରକ୍ଷିତ ଜଙ୍ଗଲରେ ଥିବା 6 ଟିକିଆ ହାତୀପଲ ଆଜି ସକାଳୁ ମଙ୍ଗଳପୁର ଗ୍ରାମ ନିକଟସ୍ଥ ପାଟନାଳି ସାଇ ଜଙ୍ଗଲରେ ଆସି ପୂର୍ବରୁ ଥିବା ହାତୀପଲ ସହ ମିଶି ଯାଇଛନ୍ତି। ଫଳରେ ବର୍ତ୍ତମାନ ଏହି ଅଞ୍ଚଳରେ ହାତୀପଲରେ ସମୁଦାୟ 26ଟି ହାତୀ ଥିବା ଜଣାପଡ଼ିଛି। ଏଥିରେ ଚାରୋଟି ଦନ୍ତା ହାତୀ, 10ଟି ମାଇ ହାତୀ ଏବଂ 12ଟି ଛୁଆ ହାତୀ ରହିଛନ୍ତି। ନୂଆ ହାତୀ ଶାବକର ଜନ୍ମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଥିବା ବେଳେ ହାତୀପଲ ଏବଂ କେଉଁ ଅଞ୍ଚଳକୁ ଗତି କରୁଛି ତା ଉପରେ ବନ ବିଭାଗ ନଜର ରଖିଛି। ହାତୀପଲ ନିକଟସ୍ଥ ଗ୍ରାମାଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବା ସହ ହାତୀଙ୍କୁ ଉତ୍ତେଜିତ ନ କରିବାକୁ ପରାମର୍ଶ ଦିଆଯାଇଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।